ବଦନାମ୍ ଗୋଳିର ଡାକ୍ତରାଣୀ ଗୋଟିଏ ସତ୍ୟ ଘଟଣା ଉପରେ ଆଧାରିତ ସାମାଜିକ କାହାଣୀଟିଏ। ଆଜି ରୀମାକୁ ମେଡ଼ିକାଲ କଲେଜରେ ତାଙ୍କ ବ୍ୟାଚରେ ପ୍ରଥମ ହୋଇଥିବା ହେତୁ ସ୍ୱର୍ଣ୍ଣପଦକ ମିଳୁଥିଲା। ତାଳିର ଗଡ଼ଗଡ଼ାହଟରେ ସାରା ସଭାସ୍ଥଳୀ ଦୁଲୁକି ଉଠୁଥିଲା। ରୀମାକୁ ସ୍ୱର୍ଣ୍ଣପଦକ ଦେବା ପାଇଁ ସେ ସହରର ଏମ.ଏଲ.ଏ. ବୈଜୟନ୍ତ ପାଢ଼ୀ ଉଠି ଠିଆ ହେଲେ। ଯେତେବେଳେ ରୀମା କହିଲା, ସାର୍, ମୋ ମା ହାତରେ ଏ ପଦକ ଦେଲେ ମୁଁ ବେଶୀ ଖୁସି ହେବି। କାରଣ ମୋ ମା'ଙ୍କର ଅଭିଳାଷା ପୂରଣ କରିବା ପାଇଁ ମୁଁ ଏ ପରିଶ୍ରମ କରିଛି। ସେତେବେଳେ ଜଣେ ଭଦ୍ର ମହିଳା ସଭାର ପ୍ୟାଣ୍ଡେଲ ଉପରକୁ ଉଠି ଆସିଲେ। ମୁହଁରେ ଓଢ଼ଣୀ ଢଙ୍କା ହୋଇଥିଲା ତାଙ୍କର। ଯେତେବେଳେ ଏମ.ଏଲ.ଏ. ସାହେବ ହାର ଦେବାକୁ ଲାଗିଲେ, ସେ ମହିଳାଙ୍କ ନଜରରେ ନଜର ମିଳିଗଲା ଆଉ ଅତୀତର ଏକ ଘଟଣା ତାଙ୍କ ମନେ ପଡ଼ିଗଲା। ସେ କଲେଜର ଶେଷ ବର୍ଷରେ ଥିଲେ। ଥରେ ଏକ ଗାଁ ଦେଇ ଗଲାବେଳେ ବହୁତ ଜୋରରେ ବର୍ଷା ଆରମ୍ଭ ହୋଇଗଲା। ଆଗରେ ଏକ ନଦୀ। ନଦୀରେ ପୋଲ ଉପରେ ପାଣି ଉଛୁଳି ବହୁଥାଏ। ରାସ୍ତା ବନ୍ଦ ହୋଇଯାଇଥିଲା ଆଗକୁ ଯିବା ପାଇଁ। ସେ ଗାଁ ଶେଷ ମୁଣ୍ଡରେ ଏକ ଘର ଦେଖିଲେ। ସେ ଘରେ ଆଶ୍ରୟ ପାଇଁ କବାଟ ଖଡ଼ଖଡ଼େଇଲେ। ସେ ଘରୁ ଜଣେ ସୁନ୍ଦରୀ ଯୁବତୀ କବାଟ ଖୋଲିଥିଲା। ସେଦିନ ଦୁର୍ଭାଗ୍ୟକୁ ଯୁବତୀଟି ଏକା ଥିଲା। ତା ବାପା ସହରକୁ ଯାଇଥିଲେ ଆଉ ବର୍ଷାରେ କୋଉଠି ରହିଯାଇଥିଲେ। ବାପାଙ୍କ ପାଇଁ ରୋଷେଇ କରି ଝିଅଟି ଅପେକ୍ଷା କରିଥିଲା। ବାହାରେ ଖଡ଼ ଖଡ଼ ଶବ୍ଦ ଶୁଣି ସେ ଭାବିଲା ବାପା ବୋଧହୁଏ ଆସିଗଲେ। ସେ କବାଟ ଖୋଲିଦେଲା। ହେଲେ ଏକ ଅଜଣା ଯୁବକ ଥିଲେ ତା ସାମ୍ନାରେ। ସେ କବାଟ ବନ୍ଦ କରିଦେବାକୁ ଯାଉଥିଲା। ବାପା କହିଥିଲେ, ଅଜଣା କାହାକୁ ଘରେ ପୂରାଇବୁ ନାହିଁ। ଯୁବକଟି ତାର ମନସା ବୁଝି କହିଲେ, ମୁଁ ଅସୁବିଧାରେ ପଡ଼ିଛି। ରାତିକ ମୋତେ ଘରେ ଆଶ୍ରୟ ଦେଇଦିଅ। ମାନବିକତା ଦୃଷ୍ଟିରୁ ମୀରା ମନା କରିପାରିଲାନି। ଅତିଥିଙ୍କୁ ଭିତରକୁ ସ୍ୱାଗତ କଲା। ମାତ୍ର ଦୁଇଟା ବଖରା ଥିଲା। ଗୋଟିଏ ରୋଷେଇ ଘର ଓ ଅନ୍ୟଟି ଶୋଇବା ଘର। ବାପାଙ୍କ ପାଇଁ ରୋଷେଇ କରିଥିବା ଗରମ ଭାତ, ମୁଗଡାଲି ଓ ସନ୍ତୁଳା ଯୁବକକୁ ଖାଇବାକୁ ଦେଲା। ସେ ବି ନିଜେ ବାଢ଼ି ଖାଇଲା। ଦୁଇଜଣ ଖାଇସାରି ଶୋଇବାକୁ ଗଲେ। ଏକ ଚଟେଇରେ ଦୁଇଜଣ ତଳେ ଶୋଇଲେ। ଦୁଇଜଣ ନିଆଁ ଓ ଘିଅ ଏକାଠି ରହିଲେ ଯୋଉ ଅବସ୍ଥା ହୁଏ, ସେଇଆ ହୋଇଥିଲା। ସକାଳେ ଯୁବକଟି ନିଜ ବାଟରେ ଚାଲିଯାଇଥିଲା। କିଛି ଦିନ ପରେ ଜଣାପଡ଼ିଲା ମୀରା ଗର୍ଭବତୀ ହୋଇଯାଇଛି। ଗାଁରେ ଏକଥା ଜଣାପଡ଼ିବାରୁ ବଦନାମ ଛୁଟିଗଲା। ଏ କଥା ଶୁଣି ତା ବାପା ବିର୍ଜୁ ଦୁଃଖରେ ମରିଗଲା। ତାପରେ ମୀରା ଗାଁ ଛାଡ଼ି ସହର ଚାଲିଆସିଲା। ଏଠି ସେଠି କାମ ଖୋଜିଥିଲା। ଜଣେ ତାକୁ ଏକ ବଦନାମ ଗଳିରେ ଆଣି ଛାଡ଼ିଦେଲା। ସେଠି ଜଣେ ଆଣ୍ଟି ରହିବାକୁ ଜାଗା ଦେଲେ। ଆଶ୍ରୟଟେ ଏବେ ମିଳିଗଲା। ଖାଦ୍ୟର ଯୋଗାଡ଼ ପାଇଁ ଦେହ ବିକିବାକୁ ପଡ଼ିଲା। ପେଟରେ ଛୁଆ ବଢ଼ୁଥିଲା। ପରେ ଝିଅଟେ ଜନ୍ମ ନେଲା। ସୁନ୍ଦରୀ ଗୁଲୁଗୁଲିଆ ଝିଅଟେ। ଝିଅକୁ ବଡ଼ କରିବାକୁ ଲାଗିଲା ସେ। ଝିଅକୁ ପଢ଼ାଇବାକୁ ଚାହୁଁଥିଲା। ରୀମା ମା'ର ପ୍ରରୋଚନାରେ ସ୍କୁଲ ଘରେ ଯାଇ ପଢ଼ା ଶୁଣିବାକୁ ଲାଗିଲା। ଦିନେ ହେଡ଼ମାଷ୍ଟର ବିନୋଦ ମିଶ୍ର ତାକୁ ଲୁଚି ଲୁଚି ପଢ଼ିବା ଦେଖିଲେ। ସେ ପଢ଼ିବାକୁ ଚାହୁଁଛି ଜାଣି ତାକୁ ସାଙ୍ଗରେ ହଷ୍ଟେଲରେ ରହିବା ସୁବିଧା କରିଦେଲେ। ରୀମା ବହୁତ ଭଲ ପଢ଼ିବାକୁ ଲାଗିଲା। ତାକୁ ସ୍କଲାରସିପ୍ ମିଳିବାକୁ ଲାଗିଲା। ବିନୋଦବାବୁ ନିଜ ଝିଅ ପରି ତାର ସବୁ ପ୍ରକାର ଯତ୍ନ ନେଉଥିଲେ। ଏକ ବଦନାମ ଗଳିର ଝିଅକୁ ଆଣି ସମାଜର ମୁଖ୍ୟ ସ୍ରୋତରେ ମିଶାଇବାର ପ୍ରଚେଷ୍ଟା କରୁଥିଲେ ସେ। ତାଙ୍କର ପ୍ରଚେଷ୍ଟା ରଙ୍ଗ ଦେଖାଇଲା। ଶେଷରେ ସେ ଅନାଥ ଝିଅ ଜଣେ ଗୋଲ୍ଡ ମେଡାଲିଷ୍ଟ ଡାକ୍ତର ହେବାର ସୌଭାଗ୍ୟ ପାଇଲା। ଆଉ ଆଜି ସେଇ ଝିଅକୁ ଯିଏ ପୁରସ୍କାର ଦେବାକୁ ଆସିଥିଲେ, ସେ ଆଉ ଅଲଗା କେହି ନୁହନ୍ତି, ସେ ବର୍ଷା ରାତିରେ ଆଶ୍ରୟ ନେଇଥିବା ଯୁବକ ବୈଜୟନ୍ତ ଥିଲେ। ସେ ରୀମା ଓ ମୀରାକୁ ଦେଖି ଖମ୍ବ ପରି ଠିଆ ହୋଇଯାଇଥିଲେ। ରୀମା ବି ଅବିକଳ ମୀରା ପରି ସୁନ୍ଦରୀ ହୋଇଥିଲା। ସେ ରାତ୍ରିର ଘଟଣାର ଏ ପରିଣତି ତାଙ୍କ ସାମ୍ନାରେ ଥିଲା। ସେ ପରେ ମୀରା ସହ ଭେଟ କଲେ ଓ ସବୁ ଘଟଣା ଶୁଣିଲେ। ନିଜ ଝିଅକୁ ନିଜ ନାଁ ଦେବା ପାଇଁ ଚାହୁଁଥିଲେ। ହେଲେ ମୀରା ମନା କଲା। ବଦନାମ ଗଳିର ଝିଅକୁ ନିଜ ସନ୍ତାନର ନାମ ଦେବ, ତୁମର ବଦନାମ ହେବନି? ତୁମର ସମାଜରେ ଏକ ଇଜ୍ଜତ ଅଛି। ମୋ ଝିଅ ନିଜ ପରିଚୟ ନିଜେ ସୃଷ୍ଟି କରିବ। କାହାର ଆବଶ୍ୟକତା ଲୋଡ଼ା ନାହିଁ। ଏତେ ଦୂର ନିଜ ପରିଶ୍ରମରେ ଆସିପାରିଛି, ଆଗକୁ ବି ନିଜ ବଳରେ ବଢ଼ିବ। ବୈଜୟନ୍ତ ମୁହଁ ତଳକରି ଫେରି ଯାଇଥିଲେ। ନିଜର ଗୋଟିଏ ଭୁଲ ପାଇଁ ଜଣେ ଝିଅ ବଦନାମ ଗଳିରେ ପହଞ୍ଚିଗଲା। ନିଜକୁ ବଡ଼ ଗ୍ଳାନି ହେଉଥିଲା। ଦୁନିଆ ଆଖିରେ ସେ ବଡ଼ ଥିଲେ, ହେଲେ ନିଜ ନଜରରେ ବହୁତ ଛୋଟ ହୋଇଯାଇଥିଲେ। ଦିନେ ରୀମା ଏକ ବଡ଼ ଗାଇନାକୋଲୋଜିଷ୍ଟ ହେଲା ଓ ଗରିବ ରୋଗୀଙ୍କ ନିଃଶୁଳ୍କ ସେବା ଯୋଗାଇଲା। ତା ନାଁରେ ସହର ସାରା ପ୍ରଚାର ହୋଇଯାଇଥିଲା। ଲୋକେ ତାକୁ ବଦନାମ୍ ଗଳିର ପଦ୍ମ ବୋଲି କହୁଥିଲେ। ଏବେ ମୀରା ବି ଝିଅ ସହ ରହୁଥିଲା ସମ୍ମାନର ସହ। ମାଧବୀ ପଟେଲ। ତ ଫ୍ରେଣ୍ଡସ୍, ଆପଣଙ୍କୁ ଏହି ଗଳ୍ପଟି କିପରି ଲାଗିଲା କମେଣ୍ଟସ୍ ମାଧ୍ୟମରେ ନିଶ୍ଚୟ ଜଣାଇବେ। ତା ସହିତ ଗଳ୍ପଟି ଯଦି ଭଲ ଲାଗିଥାଏ, ଚ୍ୟାନେଲଟିକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ଭିଡ଼ିଓଟି ଶେଷ ଯାଏଁ ଦେଖିଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ।